ଫ୍ରେଣ୍ଡ, ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆମର ବାଲେଶ୍ୱର ଷ୍ଟେସନ ପାଖରେ। ଯେହେତୁ ଆଜି ଆମେ ପୁରୀ ଯାଉଛେ, ସେଥିପାଇଁ ଦେଖିପାରୁଥିବେ, ଏବେ ଆମେ ଷ୍ଟେସନ ପାଖରେ ପହଞ୍ଚିଲେନି, ବାଲେଶ୍ୱର ଷ୍ଟେସନ। ତ ଦେଖିପାରୁଥିବେ, ଏବେ ଆମେ ବାଲେଶ୍ୱର ଷ୍ଟେସନ ଭିତରକୁ ଯାଉଛେ। ଏବେ ଟାଇମ୍ ହେଲାନି ଆମର 10ଟା 53, ଯାହାକି 11ଟାରେ ଆମର ଅଛି ଗାଡ଼ି ଅଛି। ବ୍ଲଗ୍ଟି ଆପଣମାନେ ପୁରା କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍। ତ ଟିକଟ କାଉଣ୍ଟରରେ ଅଲରେଡ଼ି ଆମର ଟିକଟ କଟା ସରିଯାଇଛି। ତ ଏବେ ଆମେ ଯିବୁ ବାଲେଶ୍ୱର ଟୁ ପୁରୀ।
ହ୍ୟାଲୋ, ହାଇ, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ଗୋଟେ ବହୁତ ସୁନ୍ଦର ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଆମ ଜଗାଙ୍କର ଡୋରି ଲାଗିଛି, ସେଥିପାଇଁ ଆଜି ଆମେ ଶ୍ରୀକ୍ଷେତ୍ର ଧାମ ପୁରୀରେ ଆସିକି ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଆମର ଜଗତର ନାଥ ଜଗନ୍ନାଥଙ୍କ ପାଖରେ। ତ ବହୁତ ଦିନ ପରେ ଆଜି ଆମେ ପୁରୀରେ ଆସିକି ପହଞ୍ଚିଗଲୁ, ଜଗାର ଡୋରି ଲାଗିଲା। ତ ଚାଲନ୍ତୁ, ଏବେ ଆପଣମାନଙ୍କୁ ପୁରା ମର୍ଣ୍ଣିଂରେ ପୁରା ଆଜି ଆମେ ପ୍ରଭୁଙ୍କୁ ଦର୍ଶନ କରିବା, ତା ସହିତ ଆଜି ପୁରୀରେ ବୁଲିବା। ତ ଚାଲନ୍ତୁ, ଆଜି ବ୍ଲଗ୍ଟି ଆପଣମାନେ ବହୁତ ବଢ଼ିଆ ବ୍ଲଗ୍, ଶ୍ରୀକ୍ଷେତ୍ର ବ୍ଲଗ୍, ଜଗନ୍ନାଥଙ୍କ ବ୍ଲଗ୍। ତ ଭିଡ଼ିଓଟି ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ପୁରା ବ୍ଲଗ୍ରେ ସବୁ ଦେଖିପାରିବେ।
ତ ଫାଇନାଲି ଏବେ ଆମେ ଆସିକି ପହଞ୍ଚିଗଲୁ ଆମର ପୁରୀ ଷ୍ଟେସନ ପାଖରେ। ଦେଖିପାରୁଥିବେ, ଆମର ଜଗନ୍ନାଥ ଏକ୍ସପ୍ରେସରେ ଏବେ ଆମେ ପୁରା ସକାଳୁ ସକାଳୁ ପୁରୀରେ ଆସିକି ପହଞ୍ଚି ଯାଇଛୁ। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ ପ୍ରଭୁ। ଜଗତର ନାଥ ଜଗନ୍ନାଥ ଧାମରେ ବହୁତ ବହୁତ ସ୍ୱାଗତ। ଏଇଟା ଦେଖିପାରୁଥିବେ ଆମର ପୁରୀ ଷ୍ଟେସନ। ବହୁତ ସୁନ୍ଦର ଭାବରେ ପୁରୀ ଷ୍ଟେସନଟି ଆମର କରିଛନ୍ତି। ଦେଖିପାରୁଥିବେ, ବହୁତ ବଢ଼ିଆ, ଯାତ୍ରୀମାନଙ୍କ ରହିବା ପାଇଁ, ବସିବା ପାଇଁ ବହୁତ ସାରା ସୁବିଧା ରହିଛି ଆମର ପୁରୀ ଷ୍ଟେସନରେ। ଏଠି ଦେଖିପାରୁଥିବେ, ଆମର ଯାତ୍ରୀମାନଙ୍କ ରହିବା ପାଇଁ କେତେ ସୁନ୍ଦର ଭାବରେ କରାହେଇଛି। ବହୁତ ସାରା ଆମର ଯାତ୍ରୀ ସବୁ ଏଠି ରହିବାର ବ୍ୟବସ୍ଥା କରାହେଇଛି। ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମୁଦ୍ର କୂଳ ଏଟା, କୋଣାର୍କ ବାଟ ଏଟା, କୋଣାର୍କ ଆଉ ସମୁଦ୍ର କୂଳ। ବନ୍ଦେ ମାତରମ୍। ତ କେତେ ସୁନ୍ଦର ଭାବରେ ଦେଖିପାରୁଥିବେ, ଆମର ପୁରୀ ଷ୍ଟେସନରେ ତିରଙ୍ଗା ଉଡ଼ୁଛି, ଦେଖିପାରୁଥିବେ। ଏଠି ସବୁ ଆମର ଅଟୋ ଷ୍ଟାଣ୍ଡ ଦେଖିପାରୁଥିବେ। ଏଠି ପାଖାପାଖି ହଜାର ହଜାର ଅଟୋ ଦେଖିପାରୁଥିବେ ଏଠି ଆମର ପୁରା। ତ ଏଇଠି ଦେଖିପାରୁଥିବେ, ଆମର ରଥ କାଠ ସବୁ ଦେଖିପାରୁଥିବେ କିଭଳି ଭାବରେ ଏଠି ଆମର ରଥ କାଠ ମଧ୍ୟ ଆସିକି ପହଞ୍ଚି ଯାଇଛି ରଥ ନିର୍ମାଣ ପାଇଁ। ରଥ କାଠ ସବୁ, ବୋପା ଲୋ, କେତେ ମୋଟା ମୋଟା ଗଛ ସବୁ କଟା ହେଇଛି।
ତ ଏଇଟା ଦେଖିପାରୁଥିବେ ଆମର ମନ୍ଦିର ପଛପଟର କେତେ ସୁନ୍ଦର ଭାବରେ ଏଠି ଆମର ମନ୍ଦିର କାମ ଚାଲିଛି। ଦେଖିପାରୁଥିବେ, ବହୁତ ବଢିଆ ଭାବରେ ପୁରା ନୂଆ ଲୁକ୍ରେ ଆମର ଶ୍ରୀକ୍ଷେତ୍ର ଧାମ ତିଆରି ଚାଲିଛି। ଦେଖିପାରୁଥିବେ କେତେ ବଢିଆ ଭାବରେ ଏଇଟା ତିଆରି ଚାଲିଛି, ଯାହାକି ଏଠି ଆମର ବସିବା ପାଇଁ ବହୁତ ବଢିଆ ଭାବରେ କରାହଉଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଯାହା କାମ ଆହୁରି ଜୋରସୋରରେ ଚାଲିଛି ଏଠି ଆମର। ତ ପୁରା ଆମର ପଥରରେ ଦେଖିପାରୁଥିବେ କିଭଳି ଭାବରେ ସବୁ କାମ ଚାଲିଛି। ଏ ପଥର ବହୁତ ୱେଟ୍, ଦେଖିପାରୁଥିବେ ପଥର ଗୁଡ଼ା। ତ ଶ୍ରୀକ୍ଷେତ୍ରକୁ ଆଉ ସୁନ୍ଦର ଲୁକ୍ ଦେବା ପାଇଁ ଦେଖିପାରୁଥିବେ ବହୁତ ବଢିଆ ଭାବରେ ଆମର ଏଠି ସବୁ କାମ ଚାଲିଛି। ସୁନ୍ଦର ଲାଇଟ୍ ସହିତ ପୁରା ଶ୍ରୀକ୍ଷେତ୍ର ଧାମକୁ ପୁରା ନୂଆ ଲୁକ୍ରେ କରାହଉଛି। କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ତ ଏଇଟା ଦେଖିପାରୁଥିବେ ଆମ ପୁରୀ ମନ୍ଦିର, ଯାହାକି ଆମ ବିଶ୍ୱର ସବୁଠୁ ବଡ଼ ପାଣି ଟାଙ୍କି। ତ କେତେ ବଡ଼ ପାଣି ଟାଙ୍କି ଦେଖିପାରୁଥିବେ ଆମର, ଯାହାକି ପୁରା ଶ୍ରୀକ୍ଷେତ୍ର ଧାମ ପୁରା ଏ ପାଣି ଟାଙ୍କି ଚଳଉଛି। ଦେଖିପାରୁଥିବେ ବହୁତ ବଡ଼ ପାଣି ଟାଙ୍କି। ତ ପାଣି ଟାଙ୍କିଟା ଟିକେ ଦର୍ଶନ କରନ୍ତୁ, ଦେଖିବେ ବହୁତ ବଡ଼ ପାଣି ଟାଙ୍କି। ଏତେ ବଡ଼ ପାଣି ଟାଙ୍କି ଆପଣମାନେ କୋଉଠି ବି ଦେଖିବାକୁ ପାଇବେନି ବିଶ୍ୱରେ। ତ ସବୁଠୁ ବଡ଼ ପାଣି ଟାଙ୍କି ଏଠି ଆମର। ଏବେ ଆମେ ଯିବୁ ବୀଣାପାଣି ଲଜ୍। ଏଇଟା ଦେଖିପାରୁଥିବେ ବୀଣାପାଣି ଲଜ୍, ଯାହାକି ବହୁତ କମ୍ ପ୍ରାଇସ୍ରେ, 500 ଟଙ୍କା ପ୍ରାଇସ୍ରେ ସବୁ ରୁମ୍ ଦେଉଛି। ଦେଖିପାରୁଥିବେ ବୀଣାପାଣି ଲଜ୍। ତ ଏବେ ଆମେ ଯିବୁ ସେଠି ଗାଧେଇକି ଆସିକି। ବିଶ୍ୱନାଥ ଭବନ। ତ ଏଠି ଦେଖିପାରୁଥିବେ, ଏଠି ମଧ୍ୟ ଆମର 500 ଟଙ୍କାରେ ରୁମ୍ ସବୁ ବହୁତ ସୁନ୍ଦର ଭାବରେ ମିଳୁଛି। ହରେ କୃଷ୍ଣ ଲଜ୍ ରେଷ୍ଟୁରାଣ୍ଟ ଏଠି ମଧ୍ୟ ଅଛି। ତ ତାହାରି ପାଖରେ ଦେଖିପାରୁଥିବେ ଆମର ବହୁତ ସୁନ୍ଦର ଭାବରେ ଯାହାକି ଆମର ପୁରୀ ଶ୍ରୀକ୍ଷେତ୍ର ମନ୍ଦିର ପାଣି ଟାଙ୍କି। ତ ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ଆମର ଜଗନ୍ନାଥଙ୍କ ଧାମ କେତେ।
ତ ଏଇଟା ଦେଖିପାରୁଥିବେ ଆମର ଶ୍ରୀକ୍ଷେତ୍ର ଦାଣ୍ଡ, ଯାହାକି ଆମର ବଡ଼ ଦାଣ୍ଡ ଶ୍ରୀକ୍ଷେତ୍ର ଧାମ। ତ ସକାଳୁ ସକାଳୁ ଦେଖିପାରୁଥିବେ ଆମର ବହୁତ ସୁନ୍ଦର ଭାବରେ ଆମର ନେତ ଉଡ଼ୁଛି ଶ୍ରୀକ୍ଷେତ୍ରରେ, ବହୁତ ବଢ଼ିଆ ଲାଗୁଛି ଦେଖିପାରୁଥିବେ। ତ ସକାଳୁ ସକାଳୁ ଆମର ଶ୍ରୀକ୍ଷେତ୍ରରେ ପ୍ରବଳ ଭିଡ଼। ତ ଏଠି ସବୁ ଦେଖିପାରୁଥିବେ ଆମର ହୋଟେଲ ଲଜ୍ ସବୁ ରହିଛି। ଆପଣମାନେ ଆସିଲେ ଏଠି କୌଣସି ରହିବାରେ ଅସୁବିଧା ହେବନି, କାରଣ ଏଠି ଆମର ବହୁତ ସାରା ହୋଟେଲ ଲଜ୍ ମାନ ରହିଛି ଶ୍ରୀକ୍ଷେତ୍ର ଧାମ ପାଖରେ ଦେଖିପାରୁଥିବେ। ତ ଯାହାକି ଦେଖିପାରୁଥିବେ ଏଇଗୁଡ଼ା ସବୁ ଆମର ନୂଆ ଲୁକ୍ରେ ତିଆରି ଚାଲିଛି। ଏଇଟା ସବୁ ଆମର ଯେଉଁମାନେ ବାଇକ୍ ନେଇକି ଆସିବେ, ଏଠି ବାଇକ୍ ପାର୍କିଂ ପାଇଁ ବ୍ୟବସ୍ଥା କରାହେଇଛି, ଦେଖିପାରୁଥିବେ ଏଇଟା ସବୁ। ତ ପୁରା ଆମର ନୂଆ ଲୁକ୍ରେ ବହୁତ ସୁନ୍ଦର ଲାଗୁଛି ଆମର ଜଗତରନାଥ ଜଗନ୍ନାଥ ଶ୍ରୀକ୍ଷେତ୍ର ଧାମ, ଯାହାକି ଆମ ଇଣ୍ଡିଆରେ ବହୁତ ପ୍ରସିଦ୍ଧ।
ତ ଦେଖିପାରୁଥିବେ ଏବେ ଆମେ ପୁରା ରେଡି ହେଇକି, ଗାଧେଇକି ରେଡି ହେଇକି ବାହାରିଲୁ, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବୁ। ତ ଚାଲନ୍ତୁ ଆପଣମାନଙ୍କୁ ପୁରା ଆଜି ଜଗନ୍ନାଥଙ୍କୁ ଦର୍ଶନ କରିକି ଦେଖିବି।
ତ ଦେଖିପାରୁଥିବେ ଏବେ ଆମେ ଯାଉଛେ ଆମର ବଡ଼ଦାଣ୍ଡ ଶ୍ରୀକ୍ଷେତ୍ର ଧାମରେ। ଏବେ ଆମେ ପୁରା ଜଗନ୍ନାଥଙ୍କ ପାଖକୁ ଯିବୁ ଆଉ ଜଗନ୍ନାଥ ମନ୍ଦିର ଭିତରକୁ ଯିବୁ ଆଉ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କୁ ଦର୍ଶନ କରିବୁ। କିଭଳି ଭାବରେ ଏଠି ଦେଖିପାରୁଥିବେ ଆମର ବ୍ୟାରିକେଡ ହେଇଛି। ବ୍ୟାରିକେଡରେ ଦେଇକି ଆମର ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ପାଇଁ ଆମର ଲକ୍ଷ ଲକ୍ଷ ଭକ୍ତ ଏଠି ଯିବେ। ସେଥିପାଇଁ ବହୁତ ସୁବିଧା କରାହେଇଛି ପ୍ରଶାସନ ପାଖରୁ। ଦେଖିପାରୁଥିବେ ଆମର ଖରାରୁ ରକ୍ଷା ପାଇଁ ବହୁତ ସୁନ୍ଦର ଟେଣ୍ଟ ବନ୍ଧା ହେଇଛି। ପୁଣି ଏସି ରୁମ୍ରେ ଆପଣମାନେ ଯାଇକି ରହିପାରିବେ। ତ ଚାଲନ୍ତୁ ଆପଣମାନଙ୍କୁ ପୁରା ବ୍ଲଗରେ ଦେଖେଇବି କିଭଳି ଭାବରେ ଏଠି ଆମର ଜଗତର ନାଥ ଜଗନ୍ନାଥଙ୍କର ଦର୍ଶନ କରୁଛନ୍ତି ସମସ୍ତେ। ତ ଏଇଟା ଦେଖିପାରୁଥିବେ ଆମର ବହୁତ ସୁନ୍ଦର ଭାବରେ ପୁରୀ ଜଗନ୍ନାଥ ଧାମ ବଡ଼ଦାଣ୍ଡ। ତ ଏଠି ଦେଖିପାରୁଥିବେ ଆମର ଯିବା ପାଇଁ ବହୁତ ସୁବିଧା କରାହେଇଛି, ଯାହାକି ଖରାରେ ସମସ୍ତେ ଆରାମସେ ଯାଇପାରିବେ ବଡ଼ଦାଣ୍ଡ ଶ୍ରୀକ୍ଷେତ୍ର ଧାମକୁ। ତ ବହୁତ ସୁନ୍ଦର ଭାବରେ ଦେଖିପାରୁଥିବେ ଆମର ବ୍ୟାରିକେଡ ସବୁ କରାହେଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଦେଖିପାରୁଥିବେ ସକାଳୁ ସକାଳୁ ଆମର ବହୁତ ଭିଡ଼ ପୁରୀ ବଡ଼ଦାଣ୍ଡରେ। ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ ପୁରୀ, ଯାହାକି ଏଠି ବ୍ୟାରିକେଡ ସବୁ ଦେଖିପାରୁଥିବେ କିଭଳି ଭାବରେ ବହୁତ ସୁନ୍ଦର ଭାବରେ ବ୍ୟାରିକେଡ କରାହେଇଛି। ତା ସହିତ ଆମର ପ୍ରାୟ ଏସି ରୁମ୍ ଦେଖିପାରୁଥିବେ, ଧନ୍ୟବାଦ ଲେଖା ଅଛି। ତ ଏଇଠି ଫାଷ୍ଟ ମେନ୍ ଗେଟ୍ ଏଣ୍ଟ୍ରିରେ ଏଠି ସମସ୍ତେ ଏଣ୍ଟ୍ରି କରିକି ଏଠି ଆସିବେ। ତ ବହୁତ ବଢିଆ ଏଠି ରହିବା ପାଇଁ ଖରାରେ ଦେଖିପାରୁଥିବେ ଏସି ପୁରା ରୁମରେ ଏସିରେ ରହିବେ, ପୁରା ବସିବା ପାଇଁ ମଧ୍ୟ ସୁବିଧା କରାହେଇଛି। ଦେଖିପାରୁଥିବେ ବହୁତ ବଢିଆ ଭାବରେ। ତ ବହୁତ ସୁନ୍ଦର ପୁରା ଶ୍ରୀକ୍ଷେତ୍ର ପୁରା ନୂଆ ଲୁକରେ ବହୁତ ବଢିଆ ଲାଗୁଛି। ଧନ୍ୟବାଦ। ତ ଦେଖିପାରୁଥିବେ ଆମର ବହୁତ ଭିଡ଼, ଦେଖିପାରୁଥିବେ ପୁରା ଆମର ଭର୍ତ୍ତି ପୁରା ଆମର ଶ୍ରଦ୍ଧାଳୁ ସବୁ ଦେଖିପାରୁଥିବେ। ସକାଳୁ ସକାଳୁ ସମସ୍ତେ ଏଠି ଏସି ରୁମରେ ବସିକି ପୁରା ରେଷ୍ଟ ନେଉଛନ୍ତି। ତାପରେ ଛଡ଼ାଯିବ ଆମର ବ୍ୟାରିକେଡ ଭିତରକୁ। ଆଜି ବହୁତ ଭିଡ଼।
ତ ଦେଖିପାରୁଥିବେ ସ୍ୱାଗତମ ବହୁତ ସୁନ୍ଦର ଭାବରେ ଏଠି ଆମର ବ୍ୟାରିକେଡରେ ସମସ୍ତେ ବସିକି ଯିବେ, ବସିବା ପାଇଁ ବି ରହିଛି ବ୍ୟବସ୍ଥା। ତ ଏଠି ସମସ୍ତେ ବହୁତ ସୁନ୍ଦର ଭାବରେ ବି ବ୍ୟାରିକେଡରେ ଦେଇ ଯାଇପାରିବେ। ତ ବହୁତ ସୁନ୍ଦର ଭାବରେ ଦେଖିପାରୁଥିବେ ଆମର ଫ୍ୟାନ୍ ସବୁ ଲଗା ହେଇଛି କିଭଳି ଭାବରେ, ଯାହାକି ବହୁତ ସୁନ୍ଦର ଏଠି ମନ୍ଦିର।
ତ ଦେଖିପାରୁଥିବେ ଏବେ ଆମର ବ୍ୟାରିକେଡ ଖୋଲା ହେଇଗଲା। ତ ସମସ୍ତେ କିଭଳି ଭାବରେ ସବୁ ଯାଉଛନ୍ତି ଆମର ଜଗାଙ୍କୁ ଦର୍ଶନ କରିବା ପାଇଁ। ଦେଖିପାରୁଥିବେ ପ୍ରବଳ ଭିଡ଼ ଦେଖିପାରୁଥିବେ। ତ ସମସ୍ତେ ଏବେ ବ୍ୟାରିକେଡ ଦେଇ ଆମର ଯିବେ ମନ୍ଦିରକୁ, ଯାହାକୁ ଆମର ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ବହୁତ ଭିଡ଼ ଆଜି। ସକାଳୁ ସକାଳୁ ଦର୍ଶନ ପାଇଁ ବହୁତ ଭିଡ଼ ହେଇଥାଏ। ତ କେତେ ଭିଡ଼ ଦେଖିପାରୁଥିବେ ଆମର ଆଜି ସମସ୍ତେ ବ୍ୟାରିକେଡ ଦେଇକି ଯାଉଛନ୍ତି ଭିତରକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ। ତ କେତେ ଭିଡ଼ ଦେଖିପାରୁଥିବେ, ଆମର ପ୍ରବଳ ଭିଡ଼।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଦେଖିପାରୁଥିବେ, ଆମେ ଏବେ ବଡ଼ ଦାଣ୍ଡ ପାଖରେ ଅଛେ। ତ ବହୁତ ସୁନ୍ଦର ଭାବରେ ଏବେ ଆମର ପ୍ରଭୁ ଜଗନ୍ନାଥଙ୍କ ଏବେ ଷ୍ଟାର୍ଟ ହେଲା, ଆରତି ମଧ୍ୟ ଏବେ ଆମର ଆରମ୍ଭ ହବ। ଏବେ ପୂଜା ଅର୍ଚ୍ଚନା ଚାଲିବ। ତ ତାପରେ ଆମେ ଜଗା ପାଖକୁ ଦର୍ଶନ ପାଇଁ ଯିବୁ। ତ ଭିଡ଼ ଦେଖିପାରୁଥିବେ, ସକାଳୁ ସକାଳୁ ଆମର ପ୍ରବଳ ଭିଡ଼। ଜଗନ୍ନାଥଙ୍କ ନାମ ସମସ୍ତେ ଧରିକି ଏଠି ପୂଜା କରୁଛନ୍ତି। ବହୁତ ସୁନ୍ଦର ଭାବରେ ଏଠି ଆମର ପୂଜା ଚାଲିଛି। ତ ଚାଲନ୍ତୁ, ଆପଣମାନଙ୍କୁ ପୁରା ଜଗନ୍ନାଥଙ୍କୁ ଆହୁରି କିଛି ଆମେ ଦେଖେଇବୁ, ଯାହାକି ଏଠି ଭଜନ କୀର୍ତ୍ତନ ଚାଲିଛି। ତ ଚାଲନ୍ତୁ, ଟିକେ ଭଜନ ଆପଣମାନଙ୍କୁ ଏଠି ଜଗନ୍ନାଥଙ୍କ ଭଜନ ଟିକେ ଶୁଣାଇବା। ତ ଚାଲନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖିପାରୁଥିବେ, ଆମର ବହୁତ ସୁନ୍ଦର ଭାବରେ କିଭଳିଆ ଜଗନ୍ନାଥ ଦେଖିପାରୁଥିବେ, ଯାହାକି ଆମର ମେନ୍ ଗେଟ୍ରେ ଏଠି ଆମର ଜଗନ୍ନାଥ ଚାହିଁକି ରହିଛନ୍ତି। ଦେଖିପାରୁଥିବେ, ଦର୍ଶକ ଆଉ ସମସ୍ତେ କିଭଳି ଭାବରେ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବିନା ରୂପ ଧରି ଶଙ୍ଖାସୁର ମାରି ବେଦକୁ ଉଦ୍ଧାର କଲ, ମହାପ୍ରଭୁ ବେଦକୁ ଉଦ୍ଧାର କଲ। ବିଧାତାଙ୍କ ହସ୍ତେ ବେଦକୁ ସମର୍ପି ଜଗତେ ବେଦ ରଖିଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କଚ୍ଛପ ରୂପକୁ ଧରି ନହେ ପ୍ରଭୁ ଆପଣେ ହୋଇ ବରିଷ୍ଠ, ମହାପ୍ରଭୁ ଆପଣେ ହୋଇ ବରିଷ୍ଠ। ସାଗର ପୃଥ୍ୱୀ ଚକ ଆକାରରେ ହରିଲ ଆପଣା ପୃଷ୍ଠ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବରାହ ରୂପକୁ ଧରି ମହାପ୍ରଭୁ ବଢ଼ାଇଲ ନିଜ କାୟା, ମହାପ୍ରଭୁ ବଢ଼ାଇଲ ନିଜ କାୟା। ଗତ ପୃଥ୍ୱୀ ଧାରଣ କରିଲ, କେହି ନ ଜାଣନ୍ତି ମାୟା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। 19 ସତରେ ନୃସିଂହ ରୂପରେ ହିରଣ୍ୟକୁ ବିଦାରିଲ, ମହାପ୍ରଭୁ ହିରଣ୍ୟକୁ ବିଦାରିଲ। ଅସୁରମାନଙ୍କୁ ବିନାଶ କରିଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାମନ ରୂପକୁ ଧରି ମହାପ୍ରଭୁ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତିନି ପାଦ ଭୂମି ଦାନ ନେଇ ପ୍ରଭୁ ବଳି ପାତାଳେ ଚାପିଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏକବିଂଶ ବାରେ ପୃଥିବୀ ନିକ୍ଷେପ କଲ, ମହାପ୍ରଭୁ ପୃଥିବୀ ନିକ୍ଷେପ କଲ। ପିତା କାଳୀ ମାତାଙ୍କୁ ବଧିଲ, ସଂସାରେ ଦଶ ରଖିଲ। ଜୟ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଏଠି ଦେଖିବାକୁ ଆମର ଭଜନ ଚାଲିଛି ମଧ୍ୟ ଆମର ଜଗତର ନାଥ ଜଗନ୍ନାଥଙ୍କ। ବହୁତ ସୁନ୍ଦର ଭାବରେ ଏଠି ଆମେ ଦେଖିପାରୁଥିବେ। ଜଗନ୍ନାଥଙ୍କ ଉପରେ ଏଠି ଗୋଟେ ଆମର ବହୁତ ବଢିଆ ଭାବରେ ଦେଖିପାରୁଥିବେ ଆମର। ବହୁତ ସୁନ୍ଦର ଭାବରେ ଦେଖିପାରୁଥିବେ ସମସ୍ତେ। ଜୟ ଜଗନ୍ନାଥ ସ୍ୱରରେ ଶ୍ରୀକ୍ଷେତ୍ର ପୁରା କମ୍ପୁଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆମର ଜଗନ୍ନାଥ ଧାମ ପୁରୀ ଶ୍ରୀକ୍ଷେତ୍ରରେ। ତ ଏଠି ଆମେ ରାତିରେ ବୁଲିକି ଦେଖିବା, ଯେହେତୁ ପ୍ରବଳ ଖରା ପାଇଁ ଦିନରେ ଆମେ ଭଲରେ ବୁଲି ପାରୁନଥିଲେ। ତ ରାତିରେ ଆମେ ବୁଲିକି ଦେଖିବା ଆମର ଶ୍ରୀକ୍ଷେତ୍ର ଧାମରେ ରାତିରେ କିଭଳି ଭାବରେ ଦେଖାଉଛି। ତ ଚାଲନ୍ତୁ, ଏବେ ଦେଖିପାରୁଥିବେ ପୁରା ଦିନ ଭଳିଆ ଲାଗୁଛି। ଆମର ହଜାର ହଜାର ଆମର ଶ୍ରଦ୍ଧାଳୁ ଦେଖିପାରୁଥିବେ ଆସିକି ଏବେ ଆମର ରାତିରେ ବୁଲୁଛନ୍ତି। ତ ଚାଲନ୍ତୁ, ଆମେ ଏବେ ରାତିରେ ବୁଲିବୁ ଆଉ ଆପଣମାନଙ୍କୁ ଦେଖେଇବୁ ଶ୍ରୀକ୍ଷେତ୍ରଟି ରାତିରେ କିଭଳି ଭାବରେ ଦେଖାଯାଉଛି। ତ ଏଇଠି ଦେଖିପାରୁଥିବେ ଆମର କେତେ ସୁନ୍ଦର ପୁରା ଦେଖାଯାଉଛି ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କୁ। ବହୁତ ବଢ଼ିଆ ଭାବରେ ଦେଖିପାରୁଥିବେ ଏଠି ଆମର ତିନି ଗରୁଡ଼ ସ୍ତମ୍ଭ ସହିତ ବହୁତ ସୁନ୍ଦର ଭାବରେ ଆମର ଦେଖାଯାଉଛି, ଦେଖିପାରୁଥିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ, ବହୁତ ଭିଡ଼ ଦେଖିପାରୁଥିବେ ଆମର। ସନ୍ଧ୍ୟାରେ ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ଫାଇନାଲି ଆଜି ଆମର ଜଗାର ଡୋରି ଲାଗିଛି, ସେଥିପାଇଁ ଦେଖିପାରୁଥିବେ ଆଜି ଆମେ ଶ୍ରୀକ୍ଷେତ୍ର ଧାମ ପୁରୀରେ ଆସିକି ଠିଆ ହେଇପାରିଛେ। ତ ବହୁତ ସୌଭାଗ୍ୟ ଆଜି ଆମର ଯେ ଆଜି ଆମେ ଶ୍ରୀକ୍ଷେତ୍ର ଧାମରେ ଆଜି ଅଛୁ। ତ ବହୁତ ବଢ଼ିଆ, ଯାହାକି ପ୍ରଭୁଙ୍କର ଡୋରି ଥିଲା ବୋଲି ଆଜି ଆମେ ଆସିକି ଏଠି ପ୍ରଭୁଙ୍କ ବହୁତ ସୁନ୍ଦର ଭାବରେ ଏଠି ଆମେ ଦର୍ଶନ କଲୁ ଆଜି। ତ ବହୁତ ବଢ଼ିଆ ଲାଗିଲା। ଏମିତି ପ୍ରଭୁଙ୍କ ଡୋରି ଲାଗିଥାଉ ଆଉ ଆମେ ଆସିକି ଏଠି ପ୍ରଭୁଙ୍କୁ ଏମିତି ସବୁବେଳେ ଦର୍ଶନ କରିପାରିଥାଉ। ତ ଆପଣମାନଙ୍କୁ ବ୍ଲଗଟି କେମିତି ଲାଗିଲା ନିଶ୍ଚୟ ଆମ ଜଣେଇବେ।
କଳସ ଯାତ୍ରା କରୁଛି।
ଦୁଇ ସାଇଡରେ ଦେଖିବା ତ ବହୁତ ଆମର ସବୁ ଜିନିଷ ପତ୍ର ରହିଛି, ଯାହାକି ସମସ୍ତେ ଠାକୁର ଭୋଗ ସହିତ ସବୁ ପ୍ରକାର ଜିନିଷ ସବୁ ଦେଖିପାରୁଥିବେ, ଯାହାକି ବାହାରୁ ପର୍ଯ୍ୟଟକ ମାନେ ଆସିକି ସବୁ କିଣୁଛନ୍ତି। ଦେଖିପାରୁଥିବେ ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ, ହାତ ତିଆରି ଜିନିଷ ସବୁ, ସବୁ ହାତ ତିଆରି ଜିନିଷ ଦେଖିପାରୁଥିବେ ଆମର। ବହୁତ ବଢିଆ ବଢିଆ ସବୁ ଜିନିଷ ଦେଖିପାରୁଥିବେ। ଶଙ୍ଖ ସବୁ, ଜଗନ୍ନାଥଙ୍କ ଶଙ୍ଖ ସବୁ ଦେଖିପାରୁଥିବେ। ତ ବହୁତ ଦୋକାନ ଏଠି, ମାନେ ପ୍ରବଳ ଦୋକାନ ଏଠି ଆମର ସମୁଦ୍ର ପାଖରେ ଦେଖିପାରୁଥିବେ ଜିନିଷ ସବୁ। ତ ସାଙ୍ଗମାନେ, ଆମେ ପୁରୀରେ ବୁଲାବୁଲି ସରିଗଲା, ବହୁତ ମଜା ଲାଗିଲା। ଜୟ ଜଗନ୍ନାଥ। ଆମର ଧ୍ୱନିରେ ପୁରା କମ୍ପୁଛି ଜଗନ୍ନାଥ ସହର। ତ ଆମେ ତ ବହୁତ ବଢ଼ିଆ ଭାବରେ ଜଗନ୍ନାଥଙ୍କୁ ଦର୍ଶନ କଲୁ। ତ ଆପଣମାନେ ବି ଯଦି ଆସିନାହିଁ, ଆସନ୍ତୁ ଆଉ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ବହୁତ ସୁନ୍ଦର ହେଇଛି ଆମର ନୂଆ ଲୁକ୍ରେ ପୁରା ଆମର ଜଗତର ନାଥ ଜଗନ୍ନାଥ ଧାମଟି ପୁରା ତିଆରି ଚାଲିଛି। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ ଆଉ ସେୟାର ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ପୁରୀରେ ଯେଉଁମାନେ ଆମ ଭିଡ଼ିଓଟି ଦେଖୁଛନ୍ତି, ନିହାତି କମେଣ୍ଟରେ ଜୟ ଜଗନ୍ନାଥଟି ଲେଖିଦେବେ। ତ ପୁଣି ଏକ ଫ୍ରେଶ୍ ବ୍ଲଗ୍ରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।